ବବି ଦିନେ ଅପମାନ ଦେଇଥିଲେ ରବି ନନ୍ଦଙ୍କୁ, କିନ୍ତୁ ଆଜି କୋଳେଇ ନେଲେ। ବିଜେଡିରୁ ଅସ୍ତ ହୋଇଯାଇଥିବା ରବି ପୁଣି ଥରେ ଉଦୟ ହୋଇଛନ୍ତି। ହଠାତ୍ ଅଲୋଡ଼ା ମଣିଷକୁ ବବି ଦାସ ଖୋଜିଲେ କାହିଁକି? ଦର୍ଶକ ବନ୍ଧୁ, ଯାହାକୁ ଦିନେ ବିରୋଧ କରୁଥିଲେ, ଆଜି ତାଙ୍କୁ ଆପଣେଇ ନେଲେ। ଯିଏ ଦିନେ ଅଲୋଡ଼ା ଥିଲେ, ଆଜି ତାଙ୍କୁ ଖୋଜା ପଡ଼ିଛି। ଯିଏ ଦିନେ ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ଥିଲେ, ଆଜି ତାଙ୍କୁ ନିଜ ପାଖକୁ ଡାକିଛନ୍ତି ବବି। ହଁ ଆଜ୍ଞା, ଯାହାକୁ ଷ୍ଟେଜରୁ ବିଦା କରିଥିଲେ, ଆଜି ତାଙ୍କୁ କୋଳେଇଲେ। ଦୁଇଟି ଜିଲ୍ଲା ବୈଠକରେ ବବିଙ୍କ ସହ ନଜର ଆସିଲେ ରବି ନନ୍ଦ। ବବି ଏବଂ ରବିଙ୍କ ଭେଟଘାଟକୁ ନେଇ ବଢ଼ିଲା ଚର୍ଚ୍ଚା। ଅବସର ଥିଲା କୋରାପୁଟ ଜିଲ୍ଲା ବିଜେଡିକୁ ସୁଦୃଢ଼ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକର। ବୈଠକରେ ଯୋଗ ଦେଇଥିଲେ ସଂଗଠନର ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ମିଟିଂରେ ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ମଧ୍ୟ ନଜର ଆସିଥିଲେ। ଖାଲି ଯେ କୋରାପୁଟର ବୈଠକ ତାହା ନୁହେଁ, ନବରଙ୍ଗପୁରରେ ହୋଇଥିବା ସାଂଗଠନିକ ବୈଠକରେ ମଧ୍ୟ ଯୋଗ ଦେଇଥିଲେ ରବି ନନ୍ଦ। ତାଛଡ଼ା ଉଭୟ ବବି ଏବଂ ରବିଙ୍କୁ ମଧ୍ୟ ପାଖାପାଖି ଦେଖିବାକୁ ମିଳିଥିଲା। ଦିନେ ରବିଙ୍କୁ ଅପଦସ୍ଥ କରିଥିଲେ ବବି। ଜୟପୁର ବିକ୍ରମଦେବ ସ୍ୱୟଂଶାସିତ ମହାବିଦ୍ୟାଳୟର 75ତମ ବର୍ଷପୂର୍ତ୍ତି ଉତ୍ସବ ମଞ୍ଚରେ ରବି ନନ୍ଦକୁ ଅପମାନିତ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ମଞ୍ଚ ଉପରକୁ ଯାଉଥିବା ସମୟରେ ତାଙ୍କ ସହିତ ରବି ନନ୍ଦ ମଧ୍ୟ ମଞ୍ଚ ଉପରକୁ ଚଢ଼ି ଯାଇଥିଲେ। ହେଲେ ମଞ୍ଚ ତଳେ ଥିବା ବବି ତୁରନ୍ତ ଉପରକୁ ଯାଇ ରବିଙ୍କ ହାତକୁ ଧରି ତଳକୁ ନେଇ ଆସିଥିଲେ, ଯାହା ବିଜେଡିରେ ରବିଙ୍କ ଇନିଂସ ଶେଷ ବୋଲି ସୂଚାଇ ଦେଇଥିଲା। ହେଲେ ଏବେ ଉଭୟ ବବି ଏବଂ ରବିଙ୍କ ଦେଖା ସାକ୍ଷାତ ବୈଠକ ପରେ ବିଜେଡିରେ ଅନ୍ତଗାମୀ ରବିଙ୍କ ପୁଣି ଥରେ ଉଦୟ ହୋଇଥିବା ଜୟପୁର ରାଜନୀତିରେ ଚର୍ଚ୍ଚା ହେଲାଣି। 2019 ପରଠାରୁ ଦଳରେ ରବିଙ୍କୁ କୋଣଠେସା କରାଯାଉଥିବା ନେଇ ଆଲୋଚନା ହେଉଥିବା ବେଳେ ସେ ଦଳ ଛାଡ଼ିଦେବେ ବୋଲି ମଧ୍ୟ କୁହାଯାଉଥିଲା। ହେଲେ ନିକଟରେ ଶଙ୍ଖ ଭବନରେ ତାଙ୍କୁ ଦେଖିବାକୁ ମିଳିନଥିଲା। ନିଜର ସମର୍ଥକଙ୍କ ସହିତ ପାର୍ଟି ଅଫିସରେ ଦମ ଦେଖାଇଥିଲେ ରବି ନନ୍ଦ। ତାଛଡ଼ା ଜୟପୁରରେ ମଧ୍ୟ ଜୋରସୋରରେ ନିଜ ସଂଗଠନକୁ ଆଗକୁ ବଢ଼ାଇଛନ୍ତି। ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ପ୍ରୟାସ ଚଳାଇଛନ୍ତି ରବି। 2024ରେ ପୁଣି ଥରେ ବିଜେଡିରୁ ଟିକେଟ୍ ପାଇବା ନେଇ ଆଶାବାଦୀ ଥିବା ରବି ନନ୍ଦ ଏବେ ନିଜ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳୁଛି। Bureau report, news.